ପାଲଟିଛି ଓଡ଼ିଶା। ଗ୍ରାମାଞ୍ଚଳରୁ ହେଉଛି କ୍ରୀଡ଼ାର ବିକାଶ। ପ୍ରତିଭାଙ୍କୁ ଉପଯୁକ୍ତ ସୁଯୋଗ ଦେବା ସହ ମିଳୁଛି ପ୍ରଶିକ୍ଷଣ। ଆଦିବାସୀ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ଆଉ ଏକ ପଦକ୍ଷେପ। 36 କୋଟି ଟଙ୍କା ବ୍ୟୟରେ ଜୟପୁରଠାରେ ନିର୍ମାଣ ହେଉଛି ମଲ୍ଟି ସ୍ପୋର୍ଟସ କମ୍ପ୍ଲେକ୍ସ। ଖୁବଶୀଘ୍ର ଏହାର କାମ ସରିବାକୁ ଥିବା ବେଳେ ଏଥିରେ ରହିଛି ନୂତନ ଜ୍ଞାନକୌଶଳ ସହ କ୍ରୀଡ଼ାବିତ୍ଙ୍କ ପାଇଁ ଆନୁଷଙ୍ଗିକ ସୁବିଧା। ଭଲିବଲ, ବାସ୍କେଟବଲ, ସୁଇମିଂ, ବ୍ୟାଡମିଣ୍ଟନ ଓ ଫୁଟବଲ ଭଳି ବହୁ ଖେଳର ଭିତ୍ତିଭୂମି ସହିତ ଇନଡୋର ଷ୍ଟାଡିୟମ, ଆଉଟଡୋର ଷ୍ଟାଡିୟମ ନିର୍ମାଣ ହେଉଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ ଓ କ୍ରୀଡ଼ାବିତ୍।
କୋରାପୁଟ ଜିଲ୍ଲାରେ ବହୁତ ପ୍ରତିଭା ଲୁଚି ରହିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଖେଳୁଛନ୍ତି, କିନ୍ତୁ ତାଙ୍କେ ଟେକ୍ନିକାଲି ଖେଳ କ'ଣ ଜାଣିନାହାନ୍ତି। ଯେ ଏବେ ଯେଉଁଟାକି ଗୋଟେ ଜାଗାରେ ଆପଣଙ୍କର ଭଲିବଲ୍ ହେଲା, ହକି ହେଲା, ଫୁଟବଲ୍ ହେଲା, ଏଭ୍ରିଥିଙ୍ଗ ଗୋଟେ ଜାଗାରେ ସେମାନେ ଟେକ୍ନିକାଲି ଜିନିଷ ଜାଣିପାରିବେ। ଦରକାର ପଡ଼ିଲେ ଆଗକୁ ମାନେ ଓଡ଼ିଶା ଆଡ଼ରୁ ତାଙ୍କେ ବଢ଼ିପାରିବେ। ଆଉ ଖାସ କରିକି ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କୋରାପୁଟ ଜିଲ୍ଲାକୁ ଗୁରୁତ୍ୱ ଦେଇକି ଏଇଟା ଯେଉଁ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଜୟପୁର ବାସିନ୍ଦା ତରଫରୁ, କୋରାପୁଟ ଜିଲ୍ଲା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଦ୍ୱାରା ଆମ ଏ ଅଞ୍ଚଳର ଯେଉଁ ପଛୁଆ ଅଞ୍ଚଳ ଭାବେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ରହିଛୁ, ଏ ଅଞ୍ଚଳର ଖେଳକୁଦରେ ନାଁ ରଖି ପିଲାମାନେ ଏବଂ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଖେଳାଳି ଏଇ କମ୍ପ୍ଲେକ୍ସରୁ ବାହାରିବେ। ଏଥିରୁ ଆମେ ଦେଖୁଛୁ ଯେଉଁ ଆନ୍ତରିକତା ଦେଖେଇଛନ୍ତି ରାଜ୍ୟ ସରକାର ଆମ ଅଞ୍ଚଳ ପ୍ରତି, ନିଶ୍ଚିତ ରୂପେ ଏ ଅଞ୍ଚଳର ପିଲା ବିଭିନ୍ନ ଖେଳକୁଦରେ ଭାଗ ନେବେ ଜାତୀୟ ସ୍ତରରେ।
କୋରାପୁଟ ଜିଲ୍ଲାରୁ ଅନେକ ଖେଳାଳି ଜାତୀୟ ସ୍ତରରେ ନିଜର ନାଁ କରିଛନ୍ତି। ତେଣୁ ଅଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାଙ୍କୁ ଖୋଜି ବାହାର କରିବା ସହ ଏଠାରେ ପ୍ରଶିକ୍ଷଣ ଦିଆଯିବ। ନିର୍ମାଣ କାମର ସମୀକ୍ଷା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ମାର୍ଚ୍ଚ ମାସ ସୁଦ୍ଧା କାମ ସାରିବାକୁ ସେ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଜୟପୁରଠାରେ ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କରିବାର ଯେଉଁ ଅବଧି ଥିଲା, ତା ଭିତରେ କରୋନା ଯେହେତୁ ଆସିଲା, ସେଥି ଟାଇମ୍ରେ ଆମର ଡିଲେ ହେଇଥିଲା, ଲେବର ଇସ୍ୟୁ ଥିଲା। ୱାପକୋସ୍କୁ ସେଟାକୁ ଆୱାର୍ଡ଼ କରାଯାଇଥିଲା କାମ। ତାପରେ ଇସ୍ୟୁଜ୍ ୱାପକୋସ୍ ଟୁ ଯେଉଁମାନେ ଏକ୍ଜିକ୍ୟୁଟାଣ୍ଟ ଯେଉଁ ନେଇଛନ୍ତି, ସେଟା ଟିକେ ଅସୁବିଧା ଥିଲା। କିନ୍ତୁ ତାପରେ ବି ରିସେଣ୍ଟ ରିଭ୍ୟୁରେ କେତୋଟି ଆମର ସ୍ପେସିଫିକେସନ୍ ଚେଞ୍ଜ କରାହେଲା, ଯେହେତୁ ଆମର ଡାଇଗ୍ରାମ ଡିଜାଇନ୍ ଚେଞ୍ଜ ହେଲା, ତେଣୁ ଟିକେ କାମ ଡିଲେ ହେଇଛି। ଆଉ ଆମର ଯେଉଁ ଟାଇମ୍ ବଢ଼ିଛି ପୁଣି ଅବଧି, ମୁଁ ଆଶା କରୁଛି ସେଟା ମାର୍ଚ୍ଚ ସୁଦ୍ଧା ସରିଯିବ। ବର୍ତ୍ତମାନ ଯାହା ମୁଁ ଏବେ ଫିଲ୍ଡରେ ରିଭ୍ୟୁ କଲି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ କ୍ରୀଡ଼ା ପ୍ରତିଭାର ଅଭାବ ନାହିଁ। ଏହି ଷ୍ଟାଡିୟମ ହେବା ପରେ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ପାଇଁ ବହୁ କ୍ରୀଡ଼ାବିତ୍ ସୃଷ୍ଟି କରିପାରିବେ ବୋଲି ସଭିଏଁ ଆଶା ରଖିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।